ପିଲାମାନେ, ଦଶମ ଶ୍ରେଣୀର ବୀଜଗଣିତ ପାଠକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଅନୁଶୀଳନୀ 1 ଏର ନମ୍ବର 5ର ସମାଧାନ କରିବା। ଏଥିରେ ତୁମର 12 ଗୋଟି ପ୍ରଶ୍ନ ଦିଆଯାଇଛି। ତ ଆଜି ଆମେ ଏଠି ପୂର୍ବରୁ ବି ତ ଆମେ ଏମିତି ପ୍ରଶ୍ନର ଆମର ଉଦାହରଣରେ ଆମେ ସମାଧାନ କରିଥିଲେ। ଏଠି ଆମେ ଆଜି ନମ୍ବର 7, ନମ୍ବର 10 ଏବଂ ନମ୍ବର 12ର ଆମର ସମାଧାନ କରିବା। ବାକି ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ନିଶ୍ଚିତ ଭାବରେ କରିପାରିବ। ତ ଆସ, ଆମେ ପ୍ରଥମେ ନମ୍ବର 7 ପ୍ରଶ୍ନକୁ ଯିବା। ଏଠି ନମ୍ବର 7 ପ୍ରଶ୍ନ ଯେଉଁ ଦିଆହେଇଛି, ଏହାର ଆମେ ସମାଧାନ କରିବା। କେମିତି ସମାଧାନ କରାଯାଏ ସେ କଥା ତୁମେ ପୂର୍ବରୁ ଜାଣିଛ। ଆମର ଏଠି ସମୀକରଣ, ପ୍ରଥମ ସମୀକରଣ ଦିଆହେଇଛି 2x plus y minus 6 equal to 0। ସମୀକରଣ ପ୍ରଥମ ପ୍ରଶ୍ନ ଦିଆଯାଇଛି। ତୁମକୁ ପୂର୍ବରୁ ବି କୁହାଯାଇଛି, ଏଠିରେ ଆମକୁ y କୁ x ମାଧ୍ୟମରେ ପ୍ରକାଶ କରିବାକୁ ପଡ଼ିବ କିମ୍ବା x କୁ y ମାଧ୍ୟମରେ ପ୍ରକାଶ କରିବାକୁ ପଡ଼ିବ। ତ ଏଠି ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ y ସମାନ ହେବ 6 ମାଇନସ୍ 2x। ଏବଂ ଏଠି ଆମେ x ର ମାନ ନେବା ଏବଂ y ର ଆନୁଷାଙ୍ଗିକ ମାନ ନିର୍ଣ୍ଣୟ କରିବା। ତ ଏଠି x is equal to 1 ନେଲେ ଆମେ y ର ମାନ ପାଇବା 6 minus 2 into 1, that equal to 6 minus 2, that equal to 4। X ର ମାନ 3 ନେଲେ ଆମେ y ର ମାନ ପାଇବା ହେବ 6 minus 2 into 3, that is equal to 6 minus 6, that equal to 0। X ର ମାନ minus 2 ନେଲେ ଆମେ y ର ମାନ ପାଇବା 6 minus 2 into x ର ମାନ minus 2, that is equal to ଆମର 6 plus 4, that is equal to 10। X ର ମାନ minus 1 ନେଲେ ଆମେ ପାଇବା y is equal to ଆମର 6 minus 2 into minus 1, that equal to ଆମର ହେଇଯିବ 6 minus ଆମର 2, that equal to 6 plus 2, that equal to 8। ଏଠି ଆମେ এই ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, କିନ୍ତୁ ଏଠି y ର ମାନ ଆମର 10 ଆସୁଛି, 8 ଆସୁଛି। ଏଠି ଆମର x ର ମାନ 0 ନେଲେ y ର ମାନ ହେବ 6 minus 2 into 0, that equal to ଆମର 6 minus 0, that equal to 6 ଆସୁଛି। ତ ଏଠି ମୁଁ ଆମର ଏଇ ଦୁଇଟି ଯେଉଁ ଆନ୍ସର ବାହାରିଛି, ଏହାକୁ ଆମେ କ୍ରମିତ ଯୋଡ଼ି ଆକାରରେ ନ ନେଲେ ଭଲ, କାହିଁକି ଆମର ଏଇ ଯେଉଁ ଗ୍ରାଫ ଅଛି, ଏଠାରେ ଆମର 10 କିମ୍ବା y ର ମାନ 10 କିମ୍ବା 8 ଆମର ଏଇ ଏଥିରେ ନାହିଁ। ସେଥିପାଇଁ ତୁମେ ଯେମିତି ଛୋଟ କ୍ରମିତ ଯୋଡ଼ି ବାହାରିବ ସେଥିପାଇଁ ଧ୍ୟାନ ଦେବା। ଠିକ ଅଛି। ଅତି କମରେ ପିଲାମାନେ ତୁମେ ଉତ୍ତର ଠିକ କରିବା ପାଇଁ ବା ତୁମ ସମାଧାନ ଠିକ ହେଉଛି ନା ଜାଣିବା ପାଇଁ ଅତି କମରେ ତିନୋଟି କ୍ରମିତ ଯୋଡ଼ି ନିର୍ଣ୍ଣୟ କରିବ। ତିନୋଟି କ୍ରମିତ ଯୋଡ଼ି ନିର୍ଣ୍ଣୟ କରିଥିଲେ ତୁମର ଗ୍ରାଫ ଠିକ ହେଲା କି ଭୁଲ ହେଲା ତାହା ତୁମେ ସହଜରେ ଜାଣିପାରିବ। ତ ଏଠି ଆମେ x ର ମାନ ବସେଇବା, ଏଠି y ର ମାନ ବସେଇବା। ତ ଆମେ ନେବା x ର ମାନ 1 ହେଲେ, ଏଠି ଆମର x ର ମାନ 1 ହେଲେ y ର ମାନ 4, 1 4। ଏଠି ଆମର x ର ମାନ 3 ହେଲେ y ର ମାନ 0। ଏଠି ଆମର x ର ମାନ 0 ହେଲେ y ର ମାନ 6, x ର ମାନ 0 ହେଲେ y ର ମାନ 6 ହେଉଛି। ତ ଏବେ ଆମେ ଏଠି ଆମେ ତିନୋଟି କ୍ରମିତ ଯୋଡ଼ି ପାଇଲେ, ଆମର କ୍ରମିତ ଯୋଡ଼ି 1 4, କ୍ରମିତ ଯୋଡ଼ି 3 0, କ୍ରମିତ ଯୋଡ଼ି 0 6। ମନେକର ଏଇ ବିନ୍ଦୁ ତ୍ରୟ ଯଥାକ୍ରମେ P Q ଏବଂ P Q ଏବଂ R। ତ ଏମାନଙ୍କୁ ଆମେ ଏବେ ସ୍ଥାପନ କରିବା। କେମିତି ବିନ୍ଦୁମାନଙ୍କୁ ସ୍ଥାପନ କରିବା ତମେ ଜାଣିଛ। ପ୍ରଥମେ ଆମେ ନେବା କ୍ରମିତ ଯୋଡ଼ି 1 4କୁ ନେବା। 1 4, x ର ମାନ 1, ତାହେଲେ ଆମର x ର ଯେଉଁ ଧନାତ୍ମକ ଦିଗ ଅଛି 1 ବିନ୍ଦୁ, ତାପରେ y ର ମାନ 4, 4 ମାନେ +4, ତ ଉପରକୁ ଚାରୋଟି ଘର ଯିବ। ତ ଏଇ ବିନ୍ଦୁଟି ହେଲା ଆମର, କେତେ? ଏଇଟା ହେଲା ଆମର ପି ବିନ୍ଦୁ, ହେଲା ପି ବିନ୍ଦୁ 1 4। ତାପରେ 3 0କୁ ଆମେ ସ୍ଥାପନ କରିବା। 3, x ର ମାନ 3 ଏବଂ y ର ମାନ ଯେହେତୁ 0, ଆମକୁ ଉପରକୁ କିମ୍ବା ତଳକୁ ଯିବାକୁ ପଡ଼ିବନି। ଏଇ ବିନ୍ଦୁଟି ଆମର Q ବିନ୍ଦୁ, ଇଏ ହେଲା ଆମର 3 0। ତାପରେ r ର ମୂଲ୍ୟ 0 6, 0 6 ର ଅର୍ଥ x ର ମାନ 0, ତ ଏଇଟା x ର ମାନ 0 ଆଉ y ର ମାନ 6। ତାହେଲେ ଆମେ 6ଟି ଘର ଉପରକୁ ଯିବା, y ଅକ୍ଷର 6 ନମ୍ବର ବିନ୍ଦୁ ପାଖକୁ ଯିବା। ଇଏ ହେଲା ଆମର r ବିନ୍ଦୁ, ଯାହାର ସ୍ଥାନାଙ୍କ 0 6। ଏବେ ଆମେ ଲେଖଚିତ୍ର ଅଙ୍କନ କରିବା। ତୁମେ ଏହାକୁ ସ୍କେଲ ଦ୍ୱାରା ଯୋଗ କରିବ। ତାକୁ ସ୍କେଲ ଦ୍ୱାରା ଯୋଗ କରିବ। ହେଲା ଆମର ଇକ୍ୱେସନ 1 ର ଲେଖଚିତ୍ର। ଏମିତି ଇକ୍ୱେସନ 2 ଯେଉଁ ଅଛି, ଏଠି ଆମର ଇକ୍ୱେସନ 2 ଦିଆହେଇଛି। ଇକ୍ୱେସନ 2 ହେଲା ଆମର 2x minus y plus 2 that equal to 0, imply that ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଠି ଆମର ଗୋଟେ ସହଜ ଉପାୟ ହେଲା ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ LHS ଏବଂ RHS କୁ ମାଇନସ୍ ଦ୍ୱାରା ଗୁଣନ କର, ତୁମ ପାଇଁ ସୁବିଧା ହେବ। ଇଏ ହେବ ତୁମର ମାଇନସ୍ ଦ୍ୱାରା ଗୁଣନ କଲେ 2x ହେଇଯିବ minus 2x plus minus y ହେବ ପ୍ଲସ୍ y ଏବଂ ପ୍ଲସ୍ 2 ହେବ minus 2 that equal to 0, imply that y ସମାନ ହେଇଯିବ 2x plus। ତ ଏଠି ଯେହେତୁ ଆମେ ପୂର୍ବରୁ x ର ମାନ 1 ନେଇଛୁ, x ର ମାନ 1 ନ ନେଲେ ଭଲ। ତ x equal to ଆମେ 2 ନେବା। X equal to 2 ହେଲେ y ର ମାନ ହେବ କେତେ ହେବ? X ର ମାନ 2 ନେଇଛୁ, 2 into 2 4 plus 2 ସମାନ 6 ହେବ। X ର ମାନ ଆମର ଆମେ ଯଦି ନେବା, x ର ମାନ 0 ନିଆ ହେଇଛି, x ର ମାନ ଆମେ -1 ନେବା। X ର ମାନ -1 ନେଲେ y ର ମାନ ହେବ ଆମର 2 into -1 ଯେ -2 plus 2 ସମାନ 0। X ର ମାନ ମନେକର ଆମେ -2 ନେଲେ y ର ମାନ ହେବ y is equal to ଆମର ଏଠି ଆମର 2 into -2 ଯେ -4 plus 2 equal to minus 2 ହେବ। X ର ମାନ -2 ହେଲେ କେତେ ହେଲା? Y ର ମାନ ମଧ୍ୟ -2 ହେବ। ତ ଆମେ ଯେଉଁ ତିନୋଟି କ୍ରମିତ ଯୋଡ଼ି ପାଇଲେ ତାକୁ ଆମେ ସାରଣୀ ମାଧ୍ୟମରେ ଟିକେ ପ୍ରକାଶ କରିବା। ସାରଣୀ ମାଧ୍ୟମରେ ପ୍ରକାଶ କରିବା। X ର ମାନ, y ର ମାନ, x ର ମାନ 2 ହେଲେ y ର ମାନ 6, x ର ମାନ -1 ହେଲେ y ର ମାନ 0, x ର ମାନ -2 ହେଲେ y ର ମାନ -2। ଆମେ ପ୍ରଥମେ ଏଠି ଆମର ମନେକର ଆମର ପ୍ରଥମ କ୍ରମିତ ଯୋଡ଼ି ତାର ସ୍ଥାନାଙ୍କ ମନେକର ହେବ ପ୍ରଥମ 2 6, ଆମର ତାର ବିନ୍ଦୁ ହେଲା S, ମନେକର ଇଏ ହେଲା ଆମର ଦ୍ୱିତୀୟ ସ୍ଥାନାଙ୍କ। ଇଏ ହେଲା ମନେକର ଆମର -2 ସ୍ଥାନାଙ୍କ। ପ୍ରଥମେ ଆମେ 2 6କୁ ଏସ୍ ବିନ୍ଦୁକୁ ସ୍ଥାପନ କରିବା। 2 6, ତ ଆମର 2 6 ହେଲା କୋଉଟା? ଏଟା 2 ବିନ୍ଦୁ, 6 ମାନେ ଏଇ ଜାଗାକୁ ଆସିବ। ଏ ବିନ୍ଦୁ ଆମର ହେବ। ଏହାର ଆମେ ଟିକେ କଲର ଚେଞ୍ଜ କରିବା, ଅସୁବିଧା ହେଉଛି, ଆମେ ଟିକେ କଲର ଚେଞ୍ଜ କରିବା। ଏଠି ଆମର ଏଇ ବିନ୍ଦୁଟା ହେବ 2 6, କୋଉ ବିନ୍ଦୁ? ଏଇ ବିନ୍ଦୁଟା ହେଲା ଆମର ଏସ୍ ବିନ୍ଦୁ, ଇଏ ହେଲା 2 6। ତାପରେ ଟି ବିନ୍ଦୁ -1 0, -1, ଏକ୍ସ ର ମାନ -1, ଏଇଟା -1 0 0 ମାନେ ଏଇ ବିନ୍ଦୁଟି ହିଁ ହେବ। ଟି ବିନ୍ଦୁ -1 0 ଏବଂ ୟୁ ବିନ୍ଦୁ -2 -2, କୋଉ ବିନ୍ଦୁଟା ହେବ? ଏକ୍ସ ର ମାନ -2, ତଳ ଦୁଇଟା ଆସିଲେ ଇଏ ୟୁ ବିନ୍ଦୁ ହେବ -2 -2। ଏବେ ଏହାକୁ ଆମେ ଯୋଗ କରିବା, ଲେଖଚିତ୍ରଟି ଆମର ଅଙ୍କନ କରିବା। ଲେଖଚିତ୍ରଟି ଆମେ ଅଙ୍କନ କରିବା। ତୁମେ ଟିକେ ବିନ୍ଦୁ ମାନଙ୍କ ମଧ୍ୟ ଦେଇ ତାକୁ ଅଙ୍କନ କରିବ। ଏଇଟା ଆମର ଇକ୍ୱେସନ 2ର ଲେଖଚିତ୍ର। ତ ଲକ୍ଷ୍ୟ କର, ଏହାର ସମାଧାନଟି ହେଲା ଆମର ଏଇ ଛେଦ ବିନ୍ଦୁ। ଏଇ ଛେଦ ବିନ୍ଦୁଟି ହେଲା ଆମର ସମାଧାନ। ତ ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ଆମେ ପୂର୍ବରୁ ବି ପାଇଛୁ, ପି ଆମର ବିନ୍ଦୁ ଥିଲା 1 4 ପାଇଛୁ। ତ ଯଦି ଏଇ ବିନ୍ଦୁଟା ନଥାଏ, ତାହେଲେ ତୁମକୁ ଏଇ ବିନ୍ଦୁରୁ ପ୍ରଥମେ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ଇଏ ଏକ୍ସ ବିନ୍ଦୁକୁ ଏକ ବିନ୍ଦୁରେ ଛେଦ କରୁଛି, ତାହେଲେ ଏଠି ଆମର ସମାଧାନଟି 1। ଏବଂ ତାପରେ ଆମର ଏଇ ପି ବିନ୍ଦୁରୁ ୱାଇ ଅକ୍ଷକୁ ଲମ୍ବ ଅଙ୍କନ କରିବ। ଏ 4 ବିନ୍ଦୁକୁ ସ୍ପର୍ଶ କରୁଛି, 4 ବିନ୍ଦୁକୁ ଛେଦ କରୁଛି। ଏଠି ଆମର ସମାଧାନ 1 4, ବା ଅନ୍ୟ ଭାଷାରେ କହିଲେ x equal to 1 ଏବଂ y equal to 4। ପିଲାମାନେ, ଆମେ ସପ୍ତମ ପ୍ରଶ୍ନର ସମାଧାନ କଲେ, ତୁମେ ତାର ଉତ୍ତର ପାଇଲ 1 4। ଆମେ ପରବର୍ତ୍ତୀ ପ୍ରଶ୍ନର ଆମେ ସମାଧାନ କରିବା, କିନ୍ତୁ ଆମର ଭିଡ଼ିଓଟି ବହୁତ ଦୀର୍ଘ ହେଉଛି, ସେଥିପାଇଁ ଆମେ ଏତିକିରେ ଆମେ ଭିଡ଼ିଓଟି ଆମର ସମାପ୍ତ କରିବା। ଆମର ପରବର୍ତ୍ତୀ ଭିଡ଼ିଓରେ ଆମର 10 ଏବଂ ଆମର 12ର ଆମେ ସମାଧାନ କରିବା। ରହୁଛି, ଧନ୍ୟବାଦ।